କଳିଙ୍ଗ ସମାଚାର।
ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଶୁକ୍ରବାର ଦିନ ତର୍ତ୍ତଙ୍ଗ ଗ୍ରାମରେ ଚଢ଼ାଉ କରି ପ୍ରଭାତ ରଞ୍ଜନ ମହାପାତ୍ରଙ୍କ ଠାରୁ 300 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଜଗତସିଂହପୁର ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ବୈଜୟନ୍ତୀ ପଣ୍ଡା। ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରୁ ବ୍ରାଉନ ସୁଗାର ଆଣି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଉଥିବା ପ୍ରଭାତ ପ୍ରକାଶ କରିଛି। ଦୀର୍ଘ ଦିନ ଧରି ସେ ଧଳା ଜହର କାରବାର କରିଆସୁଥିବାର ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ପ୍ରଭାତକୁ ଧରିବାରେ ସଫଳ ହୋଇଛନ୍ତି। ତାଠାରୁ ଏକ କେଟିଏମ୍ ମୋଟର ବାଇକ୍ ଓ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଜିଲ୍ଲା ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଅବକାରୀ ଥାନା ଇନ୍ସପେକ୍ଟର ପ୍ରତାପ ଦାସ, ଜଗତସିଂହପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ସସ୍ମିତା ହୋତା, ବାଲିକୁଦାର ଭାରପ୍ରାପ୍ତ ଅଧିକାରୀ ନୀଳିମା ଜୟନ୍ତୀ ସ୍ୱାଇଁ, ଅବକାରୀ ବିଭାଗ ଓ ପୋଲିସର ବିଭାଗର ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
Baijayanti Panda, Deputy Superintendent of Excise, Jagatsinghpur.
ଯେଉଁ ଆଜି ସର୍ବାଧିକ କୁହାଯାଇପାରେ, ଜିଲ୍ଲାର ସର୍ବାଧିକ ବ୍ରାଉନ ସୁଗାର ଜବତ କରାଯାଇଛି, ତ କ'ଣ ପ୍ରକ୍ରିୟା ଥିଲା, କାହାକୁ ଜବତ କଲେ ଏବଂ
ଆଜି ସକାଳ 6:30 ବେଳକୁ ଆମର ପୁରା ହୋଲ୍ ଏକ୍ସାଇଜ୍ ଟିମ୍, ଜଗତସିଂହପୁରର ଥାନାବାଲା ବି ଆମ ସହିତ ଥିଲେ। ଆମେ ଯେତେବେଳେ ପେଟ୍ରୋଲିଂ କରୁଥିଲୁ, ପୁନଗ ଗାଁ ପାଖାପାଖି ଥିଲୁ। ଆମର ସସ୍ମିତା ମ୍ୟାଡ଼ାମ୍ ଯିଏ ଏଠି ଚାର୍ଜ ଆମର ଥାନାର, ଏଇ ଥାନାର ଭାରପ୍ରାପ୍ତ ଅଧିକାରୀ, ତାଙ୍କ ପାଖକୁ ଗୋଟେ ଖବର ଆସି ପହଞ୍ଚିଲା କି ଯେ ଜଣେ ଲୋକ ପ୍ରଭାତ ରଞ୍ଜନ ମହାପାତ୍ର ବୋଲି ତା ଘରେ ବହୁତ ପରିମାଣର ବ୍ରାଉନ ସୁଗାର ରଖିଛି। ତ ସେ ଖବରଟା ପାଇକି ସେ ଯେତିକି କାଗଜପତ୍ର କାମ ସାରି ଦେଇକି ଇମିଡ଼ିଏଟ୍ ସେ ଜାଗାକୁ ଯେତେବେଳେ ପ୍ରୋସିଡ୍ କରନ୍ତି, ଏ ପିଲାଟି ପ୍ରଭାତ ଯିଏ, ସେ ତାର ଗୋଟେ କେଟିଏମ୍ ରେସିଂ ବାଇକ୍ ଅଛି, ସେ ବାଇକ୍ରେ ସେ ତା ଘର ପାଖରୁ ବାହାରିକିରି ପୁନଙ୍ଗ ଛକ ଆଡ଼କୁ ଆସୁଛି। ଯାହା ସେ ଖସିଯିବାକୁ ଚାହୁଁଥିଲା, କିନ୍ତୁ ସେ ମ୍ୟାଡ଼ାମ୍ ବହୁତ କୌଶଳକ୍ରମେ ତାକୁ ଅଟକେଇଲେ। ଅଟକେଇଲା ପରେ ତା ପକେଟରୁ 300 ଗ୍ରାମର ବ୍ରାଉନ ସୁଗାର ଜବତ ହେଲା, କେଟିଏମ୍ ବାଇକ୍ ବି ଜବତ ହେଲା। ସେ ଯେଉଁ 300 ଗ୍ରାମ ବ୍ରାଉନ ସୁଗାର, ତାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ସେ ବାଇକ୍ର ମୂଲ୍ୟ ବି 2 ଲକ୍ଷ ଟଙ୍କା ହେବ। ତାପରେ ତା ପାଖରୁ ଗୋଟେ ଛୋଟ ବନ୍ଧୁକ ଗୋଟେ କ'ଣ ବାହାରିଲା। ସେଠି ଯେଉଁ ଥାନାବାଲା ଥିଲେ, ସେମାନେ କହିଲେ, ଏଇଟା କି ବନ୍ଧୁକ? ସେ କହିଲା, ନା, ମାଙ୍କଡ଼ ମରା ବନ୍ଧୁକ। ସେମାନେ ତାକୁ ନେଇଛନ୍ତି, ତାକୁ ଇନଭେଷ୍ଟିଗେସନରେ ଦେଖିବେ। ଏ ମାଙ୍କଡ଼ ମରା ଗୁଳି ବି ସେଥିରେ ଥିଲା। ତ ତାପରେ ଆମେ ତାକୁ ଜବତ କରିକି ଆଣିଲୁ। ଆଣିଲା ପରେ ଜାଣିଲୁ କି ଯେ ନାଇଁ, ଇଏ ଗୋଟେ ବଡ଼ ବ୍ରାଉନ ସୁଗାର ବ୍ୟବସାୟୀ। ଜଗତସିଂହପୁର ଜିଲ୍ଲାରେ 300 ଗ୍ରାମ କେବେ ସିଜର ହେଇନାହିଁ।
ତ ଏ ପୂର୍ବରୁ ବହୁତ ଥର ଛୋଟ ଛୋଟ ବ୍ରାଉନ ସୁଗାର ବ୍ୟବସାୟୀମାନେ ଧରା ପଡ଼ିଛନ୍ତି, କିନ୍ତୁ ତାପରେ ମଧ୍ୟ ବ୍ରାଉନ ସୁଗାର ଭଳି ଯେଉଁ ଗୋଟେ ବିଷାକ୍ତ ନିଶା କାରବାର ବଢ଼ି ବଢ଼ି ଚାଲିଛି। ଆଜି 300 ଗ୍ରାମ ଜବତ ହେଇଛି, ସେଥିପାଇଁ ଏକ୍ସାଇଜ୍ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ?
ହଁ, ଏଇ ୟାର ଇନଫର୍ମେସନ୍ ହଉ ବା ଅଲଗା ଯେଉଁମାନଙ୍କର ଧରାହେଇଛି ସେମାନଙ୍କର ଇନଫର୍ମେସନ୍ ହଉ, ବିଭିନ୍ନ ପ୍ରକାର ସୋର୍ସରୁ ଆମେ ଖବର ସଂଗ୍ରହ କରୁଛୁ, ପ୍ରକୃତ ଚେର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ଯେଉଁଥିଲା କି ଆଜି ବଡ଼ ମାଛ ଧରା ପଡ଼ିଲା। ତାକୁ ବହୁତ ଦିନ ହେଲା, ଆମେ 3-4 ମାସ ହେଲା ଟାର୍ଗେଟରେ ରଖିଥିଲୁ କେମିତି ଧରିବି। ଯାହା ବହୁତ ଦିନ ପରେ ସଫଳତା ମିଳିଛି, ବହୁତ ଭଲ ସିଜର ହେଇଛି। ଆଗାମୀ ଦିନମାନଙ୍କରେ ବି ହେବ।
ପାରାଦୀପରୁ ନୃତ୍ୟଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।